କିଛି ହବନି ନାଇଁ।
ଦାନ୍ତ ଭାଙ୍ଗଲା।
ଦାନ୍ତ ଭଙ୍ଗା ହେଇଗଲା, ଭଲ ହେଲା ନା?
ଆଉ ଗୋଟେ ସେ ଥାଉ, ଆଉ
ପରେ ପରେ ସେ।
ଫେର ପଛରେ ଗୋଟେ।
ହଁ, କିଛି ହେଲାନି, ଥାଉ, ଭାଙ୍ଗଲା।
ଆଡେ ଆଡେ ପାଣି ବନ୍ଦ ହେଇଯିବ।
ହୁଁ, କୁକୁ କରୁ, କାଢନା କାଢନା।
ଥଣ୍ଡା ପାଣିର ଦାନ୍ତ।
ହୁଁ, ବାସ୍ ହେଇଗଲା। ଆଜି ଥଣ୍ଡା ଥଣ୍ଡାର ଆଉ କିଛି ହବନି, ଆଉ ବେଡ଼ା ହବନି ତ, ଆଉ ବେଡ଼ା ହବନି। ହେଇଗଲା, ଆଉ କିଛି ହବନି।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କି ଷ୍ଟାଇଲ ଚାଲି ଚାଲିକି ଆସୁଛନ୍ତି।
ଆଉ ତା ନାଉ ତରକାରୀ ଆଜି ହେବାର ଅଛି। ତା ନାଉକୁ ବନା ହଉଛି, ଦେଖା କୁହନ୍ତୁ, କହିଦିଅନ୍ତୁ ଟିକେ ମ୍ୟାଡ଼ାମ, କେତେ ଷ୍ଟାଇଲ।
ନାଉ ସେ ବନା ଯାଉନି, ନାଉ ତ କଟା ଯାଉଛି, ବନା ଯାଉଛି।
ବନା ଯିଏ କଟା ସେଇଟା ନୁହେଁ।
ନାଉଟା କଟାଯିବ, ତାପରେ ରୋଷେଇ କରାଯିବ। ବନା ହବ ତ।
ଆଉ କ'ଣ ପଡ଼ିବ ଏଥିରେ?
ନାଉ, ମସୁର।
ନାଉ, ମସୁର, କଦଳୀ ବି ପଡ଼ିବ ନା କଣ?
ନା, ଏ କଦଳୀ।
ଗୋଟେ ଭଲ ମିକ୍ସଚର ଗୋଟେ ବେତାଳି।
ତମେ ଅପାକୁ କହିଦେଇଛ, ବଥୁଆ ଶାଗ ଦେଇ ଦେଇଛି, ଅଳ୍ପ ବଥୁଆ ଶାଗ ସେଇ ଜରିରେ ଅଛି।
ବଥୁଆ ଶାଗଟା ବା ମୋର ବା ପ୍ରିୟ ଶାଗ। ଦେଖିଲୁ ବଥୁଆ ଶାଗ।
ବଢିଆ ଦେଖ।
ଭଲ ଅଛି ନା ପୁରା?
ଦେଖେ, ବଢିଆ ଦେଖ। କହିଲେ ଓଉ ଖରାପ ହେଇଗଲାଣି, ଓଉ ଖଟା କରିଦବ। ଓଉ ମେଞ୍ଚେ ନେଇକି ଆସିଛନ୍ତି, ଫେରେ ବଥୁଆ ଶାଗ, ଫେରେ ଇଏ ତ ଆସିକି ଫାଳେ ଫାଳେ ଖରାପ ହେଇଗଲା।
ଏ ଓଉ ଗୁଡ଼ାକ ବି ଆଜି କାଟିକି କଟା।
ସେଠି ଦିଟା ଚିନି ତ ବହୁତ ଖାଇବ।
ଓଉ କଟା ହଉଛି। ହେଲା ନା ଚା?
କଣ କହିଲା?
ହୁଁ।
କଣ କହିଲା?
ମୋ ବୋଉର ଡ୍ୟୁଟି ତାର ଖାଲି ଭାତ ଡେଲି ରାନ୍ଧେ। ତାର ଭାତ ରାନ୍ଧି ତ ଆଉ କାହାକୁ ଛାଡ଼ିବନି ଚୁଲି ପାଖକୁ। ତାର ଭାତ ରନ୍ଧା ସରିଗଲା।
ଖାଲି ଖାଇବ ପାଇଁ।
ହଁ, ଛାତ ଉପରେ ବଢ଼ି ଶୁଖା ହବ।
ବଡ଼ି ବାହାର କର, ଶୁଖିଗଲା। ଏଟା କାଢ଼ିଦେ, ସେଠି ବାନ୍ଧିଦବ, ଫେରେ ଆସି ଖାଇଦବ।
ବଢ଼ି।
ମୋ ଝିଅ ଆସିଲେ କାନ୍ଦି କହେ ଆମେ ବାହାର କରିଥାନ୍ତୁ।
କାହିଁକି ବଢ଼ି କି?
ସେ ସେଦିନ କଜିଆ ନାଗୁଥିଲେ ଦି ଜଣ ଟଣା ଘୁଷୁରା, ଆମେ ବାହାର କରିବୁ ବଢ଼ି, ଶୁଖିଥିଲା ବାହାର।
ଆଉ କ'ଣ, ଯାଇଛନ୍ତି ବୁଲି ତ ସିଆଡ଼େ। ବଢ଼ିଆ ବାହାରିଛି ନା?
ଶୁଖିଗଲା, ଆମେ ବଡ଼ି ବିଛେଇଲା ଠାରୁ ଖରା ହବ।
ଶୁଖିଗଲା। ଏତିକି ବଢ଼ି ବାହାରି ସାରିଲାଣି। ଆଜି ବଢ଼ି ତରକାରୀ ହବ ନା ନୂଆ ବଢ଼ିର?
ହୁଁ, ସେଇ ସାଗର ପଡ଼ିବ।
ହବ? ସାଗର ପଡ଼ିକି ହବ। ଆଚ୍ଛା ହଉ। ଏଠି ଗୋଟେ ମାଙ୍କଡ଼ ଭାଙ୍ଗି ଦେଇଛି ଗଛକୁ ପଶିକି ଭିତରେ ସକାଳୁ ସକାଳୁ। ଆଜି ତାର ସକାଳୁ ଦାନ୍ତ ଭାଙ୍ଗିଛି, ଦିଟା ଦାନ୍ତ ଦେଖେଇଦେଲୁ। ଆଉ ବଡ଼ ଆଁ କରିକି ଆଉ ଗୋଟେ ଦାନ୍ତ କାଇଁ? ଆଉ ଗୋଟେ ଦେଖା ହଉନି ଦାନ୍ତ ବେ। ହଁ ବେ, ଦିଟା ଦାନ୍ତ। ଟିକେ ହସିଦେନି ଫାଙ୍କା ଦାନ୍ତ ଦେଖି। ଆମେ ବାହାରିଲୁ, ଗୋଟେ ଜାଗାକୁ ଯିବୁ। ମାନେ ଅଜା ଦେହ ଭଲ ନାହିଁ, ସେ ମେଡ଼ିକାଲ ଅପରେସନ୍ ହେଇଛି, ଅଜାକୁ ଦେଖିବା ପାଇଁ ଟିକେ ଯିବୁ।
ଆସ।
ଆଉ କ'ଣ ନେଇକି ଯିବୁ?
ଆଉ କିଛି ନେବେନି, ମୋବାଇଲ ଧରୁଛ। ତାଙ୍କୁ ଜଣେଇବା କ'ଣ ଦରକାର? ମୁଁ ଜଣେ ନାହିଁ।
ଆମେ ବାହାରି ପଡ଼ିଲୁ ସମସ୍ତେ ପୁରା ଅଜାକୁ ଦେଖିତେ। ଅଜା ଦେହ ଭଲ ନାହିଁ, ମେଡ଼ିକାଲରେ ଅଛି।
ମେଡ଼ିକାଲ ଯିବା ଭଳିଆ ଦେଖାଯାଉଛି।
ହେଁ, ଆଉ ମେଡ଼ିକାଲ ଯିବେନି କ'ଣ ହେଇଛି କି? ଟାଇଟ୍ କରିବୁ ନା, ବାହାରି ଆସିବ।
ଆଗେ ଏଇ ଗୋଟେ ପକେଇବି। ଯାହା ଡାକ୍ତର କହିଥିଲେ, ଧୀରେ ଧୀରେ ସେ ଆପେ ଆପେ ଆସିବ, ସେ ଆପେ ଆପେ ଆସିବ ଖସିକି। ମତେ କହିଥିଲେ ଡାକ୍ତର।
ହଁ, ଏକାଥରେ କାହିଁକି ଦିଟା
କହିଲା ସେ ବେଡରେ ବସିବ ଉଠିବ ଦି ତିନି ଥର।
ଧୀରେ ଧୀରେ, ହଁ।
ଆଗେ ସେଇ ଗୁଡ଼ ସିଧାରେ ପକେଇବି, ଯୋଉ ଗୁଡ଼। ହଁ।
ବଢେଇକି ଚାଲ। କହିଲା ଧରିବନି, ତା ପଛ ପଟରୁ ଥିବ ଖାଲି ଘଣ୍ଟି ଆଗରୁ ବାହାରିଲା।
ସେ ଟିକେ ରୁ ଆଗକୁ ପଳେଇ ଯାଆନ୍ତୁ, ପଛପଟୁ ପଳେଇ।
ଚଇନା ଖାଲି ପଛର ସା ହେଇକି ଥାଉ। ହଁ, ଆଗେ ଆଗେ ସେଇ ଗୁଡ଼ ସେଟାର ପକେଇବୁ ଦିଟା ଗୁଡ଼। ଆଗେ ବଢା ସେଇ ଗୁଡ଼, ତାପରେ ଏଟା ବଢା। ହଁ।
ଦେଖି ମଶା ଧୂପ ଲାଗି ସେ ଝରକା।
ଅଜାର କାଲି ଅପରେସନ୍ ହେଇଥିଲା।
ହାତ ଧରନା, କହିଲା କେହି ଧରିବନି ତାକୁ।
କିନ୍ତୁ ଡକ୍ଟର କହିଥିଲା ଗୋଟେ ଦିନ ପରେ ସେ ନିଶ୍ଚିତ ଚାଲିବେ।
ଯାଉ ଖାଲି ତମେ
ଦେଖୁଛୁ, ଆଜି ଗୋଟେ ଗୋଟେ ଚାଲୁଛନ୍ତି।
ହଁ, ଆଗକୁ ଦେ। ହଁ।
ଠାକୁର ତମର ମଙ୍ଗଳ କରୁ, ଆରାମରେ ଦିନେ ଯାଇକି ପହଞ୍ଚ।
ଆଉ ପାନ ଆଣିକି ଦଉଛୁ।
ପାନ ଆଣିବୁ, ଛୋଟ ପାନ ଦି ଖଣ୍ଡ ବେଶୀ ଆଣିବୁ।
ହସ୍ପିଟାଲରୁ ଫେରିଲା ପରେ ଦୁଇ ଯା ବସିକି ମକା ଖାଉଛନ୍ତି।
ଯେହେତୁ ଆଜି ଅଷ୍ଟମ ବର୍ଷ ଭଦ୍ରକ ସାଂସ୍କୃତିକ ମହୋତ୍ସବ।
ଅପା ଘରକୁ ଆସିଲୁ ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ। ଏ ସବୁ ଏଇଠି ସମସ୍ତେ ଅଛନ୍ତି।
ଭାଗି ମଝିରେ ପଡୁଛି।
ଏ ଘରେ ଏଠି ଦି ଭାଇ ତାଙ୍କର ପାଠ ପଢୁଛନ୍ତି। ପାଠ ପଢୁଛ ନା ଶୋଇଛ ଦି ଜଣ? ଶୋଇଛ।
ଜଷ୍ଟ ବିଶ୍ରାମ ନେଇ।
ଆମେ ଚାଲିଲୁ। ହୁଁ। କଣ?
ବସିଛି ଭିଡିଓ ଏଇ ଭଲ ଲାଗିବ ଏଇ।
ଆଚ୍ଛା, କଣ ହେଇଛି? ପୋଜ ତମର ଭଲ ହଉନି ଭିଡିଓ, ସେଥିପାଇଁ ଆଉ ଥରେ କରିବି।
ଏଇ ଭଲ ଲାଗିବ।
ଆଚ୍ଛା, ଏଇଭଳିଆ ବି ବଢିଆ ଦେଖାଯାଉଛି।
ଗଣିତ।
ହଉ, ଇଏ ଆମର ବର୍ତ୍ତମାନ ପାପାଲି ଗଣିତ କରୁଛି, ତେଣୁ ମୁଁ ଭିଡ଼ିଓ କରୁଛି, ଦେଖନ୍ତୁ। ଇଏ ଅମର ତାର କଣ କରୁଛି? ଗଣିତ ଭୂଗୋଳ କରୁଛି, ତେଣୁ ମୁଁ ଭିଡ଼ିଓ କରୁଛି, ଦେଖନ୍ତୁ। କଣ ହେଇଛି?
ଏଇଟା ଆମ ଧାନ ରହିଛି ଏପଟେ, ଏଇଟା ଆମ ଧାନ।
ଏଟା ବି ତମ ଧାନ?
ହଁ, ଧାନ ରହିଛି ଦି ସାଇଡ ଏଇଟା। ତାପରେ ସେଠି ବି।
ହଉ, ତେଣୁ ଆମେ ବୁଲତେ ଆସିଥିଲୁ, ଆମେ ବି ଯାଉଛୁ।
Good night.
Good, ହଁ, ଗୁଡ୍ ନାଇଟ୍।
Good night, sorry, good night.